ଓ ମାଇ ଗଡ୍, ଇଏ ଜୀବନଟା କଣ ନାଟକ? ଇଏ ଜୀବନଟା କଣ ନାଟକ? ମାନ୍ୟବର, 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 ଯାହାର ବାଳ ଅଛି ଝାଟିକିରି ମାନ୍ୟବର, ଯାହାର ସେସବୁ ନାହିଁ କୁଣ୍ଡେଇ କାଣ୍ଡେଇକି ଜୋରଦାର ରାମ୍ପି ରୁମ୍ପିକି ଜବରଦସ୍ତ ତାଳି ମାରିକି ମାନ୍ୟବର। ଇଏ ଜୀବନଟା କଣ ନାଟକ? ଏଠି ଯେତେ ସଂଖ୍ୟାରେ ଭାଇ ଭଉଣୀମାନେ ବ୍ୟାସ ସରୋବର ମହୋତ୍ସବରେ ମେଲୋଡି ପ୍ରୋଗ୍ରାମ ଦେଖିବାକୁ ଆସିଛନ୍ତି, ସମସ୍ତଙ୍କ ଘର ଆଗରେ ଗୋଟା ଗୋଟା ବଡ ବଡ ଫାଟକ। ଇଏ ଜୀବନଟା କଣ ନାଟକ? ତାର ଚାରିଆଡେ ଖାଲି ଫାଟକ। ନିଜେ ଫାଟକ ଖୋଲିକି ଆମ ମହୋତ୍ସବ ଦେଖିବାକୁ ଆସିଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଗୋଟା ଜମେଇକି ତାଳି ଫାଳି ହେଇଯାଉ। ତାପରେ ପରେ ଚେୟାର ଉପରେ ବସିଥିବା ମୋର ସବୁ ଚେୟାରମ୍ୟାନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଜମି ଉପରେ ବସିଥିବା ଏବଂ ଠିଆ ହେଇଥିବା ମୋର ସବୁ ଜମିଦାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଇଏ ବାଉଁଶ କଟରେ ବାଡେ ବୁଡିଆ ହଉଥିବା ମୋର ସବୁ ମାଉସିଆ ବୋବଲିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ସାମ୍ନା ଫଡିଆରେ ନିଜର ଦି ଫଡିଆରେ ଠିଆ ହେଇଥିବା ଏପଟ ବୋବାଲ ଡ୍ୟାନ୍ସ କରୁଥିବା ମୋର ସବୁ ସାଂଘାତିକ ଟୋକାମାନଙ୍କୁ ମୋର ନମସ୍କାର। ତାପରେ ପରେ ଷ୍ଟଲ ପିଣ୍ଡାରେ ଠିଆ ହେଇଥିବା ସବୁ ପଣ୍ଡିତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଅନ୍ଧାରୁ ଆସେ କାନ୍ଥ କଡ଼ରେ କୁଥଉଥିବା ମୋର ସବୁ ଦୁର୍ବଳିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଏତେ ସୁନ୍ଦର ମେଲୋଡି କାର୍ଯ୍ୟକ୍ରମ, ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ସାଉଣ୍ଡ, ମଣିରାଜ ସାଉଣ୍ଡ ଏବଂ ଲାଇଟ୍ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର ଜବରଦସ୍ତ ଜିନିଷ ତ ତାଳି ହେଇଯାଉ। 14 ବର୍ଷ ପୁରିଗଲା ତାଙ୍କର। ଏତେ ସୁନ୍ଦର ତାଳି ସତ୍ତ୍ୱେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖିବାକୁ ଆସିନାହାନ୍ତି, ଘରେ ଗଦି ଉପରେ ବସିକି ଯୋଗଣିଖିଆ ପେଲି ହେଉଛନ୍ତି ଦୁର୍ବଳରୁ, ସେ ଗଦ୍ଦାର ଭାଇ ଭଉଣୀଙ୍କୁ ନମସ୍କାର। ଘରୁ ଯୋଡ଼ି ହେଇକି ଆସିଥିବା ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକି ନମସ୍କାର। ଘରେ ନିଜର ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ଛାଡ଼ି ଛୁଡ଼ି ଆସିଥିବା ଭାଇ ଭଉଣୀମାନଙ୍କୁ ହାତ ଛାଡ଼ିକି ନମସ୍କାର। ଆଉ ଲାଷ୍ଟକୁ ଯେତେ ସଂଖ୍ୟାର ଭାଇ ଭଉଣୀମାନେ ତାଳି ମାରୁଛନ୍ତି, ସମସ୍ତେ ଦି ହାତ ଉପରକୁ, ସମସ୍ତେ ଦି ହାତ ଉପରକୁ। ଯିଏ ହାତ ନ ଟେକିବ ତା ମାରାଣ। Very good. ମଉସା, ମଉସା, ହାତ ଟେକ, ଲୁଙ୍ଗା ତଳୁ ପକା। ମଉସା ହେଇ ନେଇଯାଉଛନ୍ତି। ସବୁ ହାତ ଉପରକୁ ତ ଗୋଟେ ଜୋରଦାର ତାଳି ହେଇଯାଉ। ଯେତେ ସଂଖ୍ୟାର ଭାଇ ଭଉଣୀମାନେ ତାଳି ମାରୁଛନ୍ତି, ସବୁ ତାଳୁଆ ଭାଇ ଭଉଣୀମାନଙ୍କୁ ବାଳୁଆ କୁଣ୍ଡର ନମସ୍କାର। ଭାଇ ସବୁ ରେଡି ତ? ବୋଲ ସିଆବର ରାମଚନ୍ଦ୍ର କି ନା ଲୋକ ପ୍ରବଳ ଜୟ ଦୁର୍ବଳ, ପବନ ସୁତ ହନୁମାନ କି, ବ୍ୟାସ ସରୋବର ମହୋତ୍ସବ କି ଆକ୍ରମଣ। ମୋ କହିବା କଥା, ଆମ ଏରିଆକୁ କେହି ଶତ୍ରୁ ପଶି ପାରିବେନି, ଠିକ ନା ନାଇଁ? ଯାହା ବୋବାଲ କରିବା ଆମେ କରିବା। ରେଡି ସବୁ? ଆଚ୍ଛା, ଡ୍ୟାନ୍ସ ହବ? ଡ୍ୟାନ୍ସ ହବ? ଆଉ ଥରେ କୋଉମାନେ ଡ୍ୟାନ୍ସ କରିବେ ହାତ ଟେକ ଉପରକୁ। ଭେରି ଗୁଡ, ସବୁ ନାଚିକି ଖେଳି ପକେଇବା। ମୁଁ ବର୍ତ୍ତମାନ ଆମର ଡ୍ୟାନ୍ସର ମାନଙ୍କୁ ରିକ୍ୱେଷ୍ଟ କରିବି। ଆରେ, ମାତା ପ୍ରବେଶ କରିଗଲେଣି। ବଢିଆ, ମନ ଦେଇକି ପରୀକ୍ଷାରେ ପଢିପାରେ ନ ପଢିପାରେ, ଇଏ ହଉଛନ୍ତି ମାତା ଡେଙ୍ଗୀ ଛେଳି। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଫରେନରୁ ଡ୍ୟାନ୍ସର ଆଣିଛୁ, ଫ୍ରମ୍ ଲଣ୍ଡନ। ମୁଁ ଚାହିଁବି ସବୁ ଡ୍ୟାନ୍ସର ମାନଙ୍କ ପାଇଁ ଗୋଟେ ଜୋରଦାର ଜବରଦସ୍ତ ତାଳି ହେଇଯାଉ। ରେଡି? ହାତ ଉପରକୁ। ଲିପଷ୍ଟିକ ଲଗେଇ ଝିଅମାନେ ଦେଖାଯାନ୍ତି ବିୟୁଟି, ଆଉ ସେ ଲିପଷ୍ଟିକ କୁ ଟେଷ୍ଟ କରିବା ଆମ ଟୋକାମାନଙ୍କ ଡ୍ୟୁଟି। Oh my God! Thank you.
ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ପ୍ଲିଜ ଏଭ୍ରିବଡି। ବହୁତ ହି ସୁନ୍ଦର ଲାଗିଲା। ଗୋଟେ ଜୋରଦାର ତାଳି ପ୍ଲିଜ। ଆହା, ମଜା ଆସିଗଲା ନା କଣ? ୟେସ୍, ତା ସହିତ ଆଉ ଟିକେ ଆଗକୁ ବଢିବା, କିନ୍ତୁ ପୁଣି ଥରେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଆମର ସନ୍ତୋଷ ସାଙ୍ଗ ପାଇଁ ଆଣ୍ଡ ଶୁଭେନ୍ଦୁ ସାଙ୍ଗ ପାଇଁ। ପ୍ଲିଜ ଏଭ୍ରିବଡି, ଗୋଟେ ଜୋରଦାର ତାଳି ହବା ଦରକାର। ଏତେ କମ ତାଳି କଣ ପାଇଁ? ଓହୋ, ସୁପର, ବହୁତ ବଢିଆ। ସୋ ୱେଲ୍, ଯଦି ଆମେ ଏତେ ସୁନ୍ଦର ଭାବରେ ଆଗକୁ ବଢିଯିବା, ବିଲକୁଲ ବି ଡେରି କରିବି ନାହିଁ। ଚାଲନ୍ତୁ ଆଉ ଟିକେ ଆଗକୁ ବଢିଯିବା। And again, let me call that very very famous singer,